ରିମାଣ୍ଡରେ ଖୋଲିବ ନକଲି ସାର୍ଟିଫିକେଟ କାରବାରର ଗୁମର। ଦ୍ବିତୀୟ ଦିନରେ ବଲାଙ୍ଗୀର ଟାଉନ ଥାନାରେ କ୍ରାଇମବ୍ରାଞ୍ଚର ୫ ଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜବତ ହୋଇଥିବା ସାର୍ଟିଫିକେଟ, ହାର୍ଡ ଡିସ୍କ, ଲ୍ୟାପଟପ୍ ଓ ଅନ୍ୟ ଜିନିଷ ତଦାରଖ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ସହିତ ସହଯୋଗୀ ଆଲୋକ ଉଦ୍ଗାତାକୁ ରିମାଣ୍ଡରେ ନେଇ ତନାଘନା କରିବ। ଏଥିପାଇଁ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। କେବେଠାରୁ ରାକେଟ୍ ଆରମ୍ଭ କରିଥିଲା ମନୋଜ, ଏଥିରେ କେତେ ଜଣ ସମ୍ପୃକ୍ତ ଥିଲେ, କେଉଁ କେଉଁ ରାଜ୍ୟକୁ ରାକେଟ୍ର ଚେର ଲମ୍ବିଛି, ଏମିତି କେତେ ଜଣଙ୍କୁ ଜାଲ୍ ସାର୍ଟିଫିକେଟ୍ ଦେଇ କୋଟି କୋଟି ଟଙ୍କା ହାତେଇଛି ଅଭିଯୁକ୍ତ। ମାମଲାର ମୂଳରେ ପହଞ୍ଚିବାକୁ ସବୁ ଦିଗରୁ ତଦନ୍ତ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ଡିଏସ୍ ଚକ୍ରଙ୍କ ନେତୃତ୍ୱରେ ୫ ଜଣିଆ ଟିମ୍ ଛାନଭିନ୍ ଆରମ୍ଭ କରିଛି। ବଲାଙ୍ଗୀର ଏସ୍ପିଙ୍କ ସହିତ ଆଲୋଚନା କରି ତଦନ୍ତ ଆଗକୁ ବଢ଼ାଇଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ ଡାକ ବିଭାଗରେ ଚାକିରି ପାଇଁ ସାର୍ଟିଫିକେଟ୍ ଯାଞ୍ଚ ସମୟରେ ସାମ୍ନାକୁ ଆସିଥିଲା ଫେକ୍ ସାର୍ଟିଫିକେଟ୍ ରାକେଟ୍। ଖୋଳତାଡ଼ କରି ମୁଖ୍ୟ ଅଭିଯୁକ୍ତ ସହ 19 ଜଣଙ୍କୁ ଗିରଫ କରିଛି ପୋଲିସ। ମନୋଜ ମିଶ୍ରର କୋଚିଂ ସେଣ୍ଟରରୁ ଜବତ ହୋଇଥିବା ଆର୍ଥିକ କାରବାର ସମ୍ପର୍କିତ ଡାଏରୀ ଓ କିଛି ଚେକ୍ର ତଦନ୍ତ ପରେ ସନ୍ଦେହ ଘେରକୁ ଆସିଛନ୍ତି ଆଉ ଜଣେ ଯୁବକ ବିନୀତ ନାୟକ। ସେ ଏବେ କଳାହାଣ୍ଡି ଜେଲ୍ରେ ଏକ ମାମଲାରେ ବିଚାରାଧୀନ ଅନ୍ତେବାସୀ ଭାବରେ ରହୁଛି। ଏଣୁ ତାକୁ ମଧ୍ୟ ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିପାରେ। ଅଧିକ ଆଲୋଚନା କରିବା, ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଯୋଡ଼ିଛନ୍ତି। ଦୀପକ, କ୍ରାଇମବ୍ରାଞ୍ଚର ତଦନ୍ତକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଗତକାଲି କ୍ରାଇମବ୍ରାଞ୍ଚ ସନ୍ଧ୍ୟାରେ ଆସିକି ବଲାଙ୍ଗୀରରେ ପହଞ୍ଚିଥିଲା, ଏ ନେଇକି ବରିଷ୍ଠ ଅଧିକାରୀମାନଙ୍କୁ ଆଲୋଚନା କରିଥିଲା କିପରି ଭାବରେ ଏଇ ଯୋଉ ଜାଲ ସାର୍ଟିଫିକେଟ ରେକର୍ଡ ଚଲାଇଥିଲେ। ଏବେ ବର୍ତ୍ତମାନ ଟାଉନ ଥାନାରେ କ୍ରାଇମବ୍ରାଞ୍ଚ ପହଞ୍ଚିଛି। ପାଖାପାଖି ଦେଢ ଘଣ୍ଟା ହେଲାଣି। ସେ ଯୋଉ ଜବତ ନକଲି ସାର୍ଟିଫିକେଟ, ହାର୍ଡ ଡିସ୍କ ଓ ଲ୍ୟାପଟପ୍ ରହିଛି, ହାର୍ଡ ଡିସ୍କ ରହିଛି, ସେ ଗୁଡ଼ିକୁ ନିରୀକ୍ଷଣ କରୁଛି କିପରି ଭାବରେ ଏ ଯୋଉ ଚଞ୍ଚକତା କରିକି ମନୋଜ ମିଶ୍ର ଓ ତାର ଯୋଉ ପାର୍ଟନର ଥିଲେ ଆଲୋକ ଉଦ୍ଗାତା, ଏମାନେ କିପରି ଭାବରେ ଏ ଯୋଉ ରେକର୍ଡ ଚଲାଉଥିଲେ। ଏମାନେ ଖାଲି ବଲାଙ୍ଗୀର ନୁହେଁ, ଓଡ଼ିଶା ନୁହେଁ, ବାହାର ରାଜ୍ୟକୁ ମଧ୍ୟ ଏହାର ଚେର ଲମ୍ବିଛି। ଯେହେତୁ ବିନୀତ ନାୟକ ନାମକ ଏକ କରିଷ୍କର୍ମା ଯୁବକ, ଯିଏକି ସବୁବେଳେ ମିଡିଲ ମ୍ୟାନ ଭାବରେ ପରିଚିତ, ତା ନାଁରେ ଅନେକ ଗୁଡାଏ ନକଲି କାରବାର ରେକର୍ଡ ରହିଛି। ବିନୀତ ଏବେ କଳାହାଣ୍ଡି ଜେଲରେ ଥିବା ବେଳେ ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେଲକୁ ଯାଇକି ତାକୁ ପଚରା ଉଚରା କରିବ। ଅନ୍ୟପଟେ ଯଦି ଦରକାର ପଡେ ମନୋଜ, ଆଲୋକ ଓ ବିନୀତକୁ ଏମାନେ ରିମାଣ୍ଡରେ ଆଣିକି ପଚରା ଉଚରା କରିବେ। ଅନ୍ୟପଟେ କହିବାକୁ ଗଲେ ଯେହେତୁ ମନୋଜ ସମେତ 19 ଜଣ ଏବେ ଗିରଫ ହୋଇ ବଲାଙ୍ଗୀର ଜେଲରେ ଅଛନ୍ତି। ଅନ୍ୟପଟେ ଯୋଉ ମନୋଜର ଆଉ ଯୋଉ ପାର୍ଟନର ଥିଲେ, ମିଡିଲ ମ୍ୟାନ ଗୁଡାକ ଥିଲେ, ସେମାନେ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ଯେହେତୁ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କିପରି ଭାବରେ ପୋଲିସ ଗିରଫ କରିବ ଓ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବ, ସେ ନେଇକି ମୋଟାମୋଟି ଭାବେ ପ୍ରକ୍ରିୟା ଚାଲିଥିବା ବେଳେ ଏବେ କ୍ରାଇମବ୍ରାଞ୍ଚର ମାରାଥନ ଛାନଭିନ ଆରମ୍ଭ ହେଇଛି। ଯେହେତୁ
ଦୀପକ, ଆଉ ଗୋଟେ ପଟେ ଯୋଉ ରିମାଣ୍ଡ ପିରିୟଡ ବେଶ ଗୁରୁତ୍ୱ ରହିବ, କାରଣ ମନୋଜ ମିଶ୍ର ସହଯୋଗୀ ଯିଏ ଅଛନ୍ତି ଆଲୋକ ଉଦ୍ଗାତା, ଏମାନଙ୍କୁ ରିମାଣ୍ଡ ପିରିୟଡରେ ପଚରା ଉଚରା କରାଯିବ। ରାକେଟ କେତେ ବାଟ ଲମ୍ବିଛି, ଚେର କୁଆଡେ କୁଆଡେ ଲମ୍ବିଛି, କେତେ ଜଣ ସମ୍ପୃକ୍ତି ଅଛନ୍ତି, ପୁରା ଘଟଣା ସାମ୍ନାକୁ ଆସିବ।
ଦେଖନ୍ତୁ, ନିଶ୍ଚିତ ଭାବରେ 14ଟି ରାଜ୍ୟର ପାଖାପାଖି ନାମୀ ଦାମୀ ଯୋଉ ବିଶ୍ୱବିଦ୍ୟାଳୟ ରହିଛି, 41ଟି ନାମୀ ଦାମୀ ବିଶ୍ୱବିଦ୍ୟାଳୟ, 1000ରୁ ଅଧିକ ନକଲି ସାର୍ଟିଫିକେଟ ପୋଲିସ ପାଇଥିଲା। ସେହିପରି 27ଟି ରବର ଷ୍ଟାମ୍ପ ଓ 4ଟି କମ୍ପ୍ୟୁଟର, ଲାପଟପ୍, ପ୍ରିଣ୍ଟର ଇତ୍ୟାଦି ଯୋଉ ସ୍କାନର ମେସିନ ରହିଥିଲା, ତ ପାଖାପାଖି 76 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା। ତେବେ ଅନ୍ୟପଟେ କହିବାକୁ ଗଲେ ଯୋଉ କୋଟି କୋଟି ଟଙ୍କା ମନୋଜ ମିଶ୍ର ନକଲି କାରବାର ଯୋଉ ରୋଜଗାର କରିଥିଲା, ତାର ଆର୍ଥିକ କାରବାର ଉପରେ ମଧ୍ୟ ଏବେ କ୍ରାଇମବ୍ରାଞ୍ଚ ଏବେ ନଜର ରଖିଛି। ସେହିପରି ଯୋଉ ଜମି ବେପାର ରହିଛି, ବେଆଇନ ଯୋଉ ଜମି ବେପାରରେ ମଧ୍ୟ ଏହାର ଟଙ୍କା ଲାଗିଛି। ମୋଟାମୋଟି ଭାବେ କ୍ରାଇମବ୍ରାଞ୍ଚ ଏବେ ପ୍ରଥମ ପର୍ଯ୍ୟାୟରେ ଏବେ ପୋଲିସ ଯିଏ ତଦନ୍ତକାରୀ ଅଧିକାରୀ ରହିଛନ୍ତି କିମ୍ବା ମୁଁ କହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ମନୋଜ ଓ ତାର ସହଯୋଗୀ ମାନଙ୍କୁ ରିମାଣ୍ଡରେ ଆଣିଲା ପରେ ଏଇ ଯୋଉ ନକଲି ସାର୍ଟିଫିକେଟ କାରବାର ଗୁମର ଖୋଲିବ।
ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଥିଲେ ବଲାଙ୍ଗୀର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।